ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଯେଉଁଠି ବିରାଜିତ କୋଟି ଓଡ଼ିଆଙ୍କ ମଉଡ଼ମଣି। ପୂର୍ବ ଓଡ଼ିଶାର ବଙ୍ଗୋପସାଗର କୂଳରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ଏବଂ ରାଜା ଚୋଡ଼ଗଙ୍ଗଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମନ୍ଦିର କଳିଯୁଗରେ ପତିତ ଜନଙ୍କ ଉଦ୍ଧାର ନିମନ୍ତେ ରତ୍ନ ସିଂହାସନରେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଏବଂ ଅଲିଅଳି ଭଉଣୀ ସୁଭଦ୍ରାଙ୍କ ସହ ଭୁଜ ମେଲାଇ ବସି ରହିଛନ୍ତି ମହାବାହୁ। ଅପଲକ ନୟନରେ ଚିର ଜାଗ୍ରତ ହୋଇ ଚାହିଁ ରହିଛନ୍ତି ନିଜ ଭକ୍ତମାନଙ୍କୁ। ଜାତି ଅଜାତିର ଭେଦଭାବକୁ ଦୂର କରିବା ପାଇଁ ବର୍ଷକୁ ଥରେ ଶ୍ରୀମନ୍ଦିରର ଗର୍ଭଗୃହରୁ ବାହାରି ମହାବାହୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ତିନି ରଥରେ ବସି ଭକ୍ତଙ୍କ ଗହଣରେ ବୁଲିଯାଆନ୍ତି ମା ଗୁଣ୍ଡିଚାଙ୍କ ମନ୍ଦିରକୁ। ରଥ ପଥ ହୋଇଉଠେ ଜଗନ୍ନାଥମୟ। ଘଣ୍ଟ ଘଣ୍ଟା, ଭଜନ କୀର୍ତ୍ତନ, ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ଗଗନ ଓ ପବନ। ତେବେ କ'ଣ ଆପଣ ଜାଣନ୍ତି କାହିଁକି ପାଳନ କରାଯାଏ ରଥଯାତ୍ରା ବୋଲି? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିଷୟରେ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ କିମ୍ବଦନ୍ତୀ ଅନୁସାରେ ଦେବସ୍ନାନ ପୂର୍ଣ୍ଣିମା ଦିନ ଚତୁର୍ଦ୍ଧା ମୂର୍ତ୍ତି 108 ଗରା ଜଳରେ ସ୍ନାନ କରନ୍ତି। ତେବେ ବାକି ବର୍ଷ ତମାମ ଚତୁର୍ଦ୍ଧା ମୂର୍ତ୍ତିର ମନ୍ତ୍ର ସ୍ନାନ କରାଯାଉଥିବା ବେଳେ ଦେବସ୍ନାନ ପୂର୍ଣ୍ଣିମା ଦିନ ଚତୁର୍ଦ୍ଧା ମୂର୍ତ୍ତି ଭକ୍ତଙ୍କ ଗହଣରେ 108 କଳସ ଜଳରେ ସ୍ନାନ କରିବାର ବିଧି ରହିଛି। ଏହାପରେ ଜ୍ୱରରେ ପୀଡ଼ିତ ହୋଇ 15 ଦିନ ପର୍ଯ୍ୟନ୍ତ ଅଣସର ଘରେ ହିଁ ରହିଥାନ୍ତି। ସୁସ୍ଥ ହେବା ପରେ ନବଯୌବନ ଦର୍ଶନ ଦେଇ ସମଗ୍ର ବିଶ୍ୱବାସୀଙ୍କୁ କୋଟି ଆନନ୍ଦ ପ୍ରଦାନ କରନ୍ତି। ଏହାପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ନିଜ ଭାଇ ଭଉଣୀଙ୍କୁ ସାଥିରେ ନେଇ ତିନି ରଥରେ ବସି ଶ୍ରୀମନ୍ଦିରଠାରୁ 3.5 କିଲୋମିଟର ଦୂରରେ ରହିଥିବା ମାଉସୀ ମା ତଥା ଗୁଣ୍ଡିଚା ରାଣୀଙ୍କ ଘରକୁ ବୁଲିବା ପାଇଁ ଯାଆନ୍ତି। ସେବାୟତଙ୍କ ଦ୍ୱାରା ପହଣ୍ଡିରେ ଝୁଲି ଝୁଲି ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବା ପରେ ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଛେରା ପହଁରା ନୀତି ଅନୁଷ୍ଠିତ ହୋଇଥାଏ। କଥାରେ ଅଛି, ଦୋଳେ ତୁ ଦୋଳଗୋବିନ୍ଦ, ଚାପେ ତୁ ମଧୁସୂଦନମ, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେବେ ବିଶ୍ୱାସ ରହିଛି, ଦୋଳ ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦଙ୍କ ଦର୍ଶନ, ଚାପ ସମୟରେ ମଧୁସୂଦନଙ୍କ ଦର୍ଶନ, ରଥରେ ବାମନ ରୂପୀ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ଏଥିସହିତ ଭଗବତ ଧାମର ମଧ୍ୟ ପ୍ରାପ୍ତି ହୋଇଥାଏ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଧାଇଁ ଆସନ୍ତି ଭକ୍ତବୃନ୍ଦ। ସମଗ୍ର ପରିବେଶ ତଥା ପୁରୀ ବଡ଼ଦାଣ୍ଡ ଭକ୍ତଙ୍କ ଗହଳିରେ ହୋଇଯାଇଥାଏ ଭକ୍ତିମୟ। ସତରେ କି ମନୋରମ ସେ ଦୃଶ୍ୟ! ମହାପ୍ରଭୁ ବଳଭଦ୍ର ତାଳଧ୍ୱଜ ରଥରେ ବିରାଜମାନ କରନ୍ତି, ଆଉ ମଝିରେ ଦୁଇ ଭାଇଙ୍କ ସୁରକ୍ଷା ବଳୟ ମଧ୍ୟରେ ଦେବଦଳନ ରଥରେ ବସିଥାନ୍ତି ଭଉଣୀ ସୁଭଦ୍ରା। ଶେଷରେ ରହିଥାନ୍ତି ଭାବର ଠାକୁର ଭାବଗ୍ରାହୀ। ଭକ୍ତଙ୍କ ଠାରୁ ନିସ୍ୱାର୍ଥ ସେବା ଏବଂ ଶାଶ୍ୱତ ପ୍ରେମ ଚାହାନ୍ତି ସେ। ତାଙ୍କର ଅବା କ'ଣ ଆଉ ଲୋଡ଼ା, ସବୁ ତ ତାଙ୍କରି ହିଁ ଦାନ। ରଥଯାତ୍ରା ସମୟରେ ମହାପ୍ରଭୁ ଜଗନ୍ନାଥ ପତ୍ନୀ ଲକ୍ଷ୍ମୀଙ୍କୁ ଉପେକ୍ଷା କରି ଭାଇ ଭଉଣୀଙ୍କୁ ସାଥିରେ ନେଇ ଶ୍ରୀ ଗୁଣ୍ଡିଚା ଯାତ୍ରା କରନ୍ତି। ମା ଲକ୍ଷ୍ମୀଙ୍କୁ ସାଥିରେ ନ ନେଇଥିବାରୁ ମହାଲକ୍ଷ୍ମୀ ରୋଷ ହୋଇଯାଆନ୍ତି ଏବଂ କାହିଁକି ସାଥିରେ ନେଲ ନାହିଁ ବୋଲି ପ୍ରଶ୍ନ ପଚାରିବା ପାଇଁ ପହଞ୍ଚନ୍ତି ଆଡ଼ପ ମଣ୍ଡପରେ। ରଥଯାତ୍ରାର 5 ଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ପଞ୍ଚମୀ ଦିନକୁ ହେରା ପଞ୍ଚମୀ ବୋଲି କୁହାଯାଏ। ଏହି ଉତ୍ସବ ମହାରାଜା କପିଳେନ୍ଦ୍ର ଦେବଙ୍କ ସମୟରୁ ପାଳିତ ହୋଇଆସୁଅଛି। ଏହା ପୂର୍ବରୁ ଏହା ଏକ ପ୍ରତୀକାତ୍ମକ ଭାବରେ ପୂଜା ମନ୍ତ୍ର ବିଧିରେ ପାଳନ କରାଯାଉଥିବା ଶୁଣିବାକୁ ମିଳେ। ମାଦଳା ପାଞ୍ଜିର ବର୍ଣ୍ଣନା ଅନୁସାରେ ସେତେବେଳେ ମହାଲକ୍ଷ୍ମୀ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦୀପ ଏବଂ ପ୍ରଦତ୍ତ ଦ୍ରବ୍ୟରେ ପୂଜା କରାଯାଇଥାଏ। ପତ୍ନୀଙ୍କ ରାଗକୁ ଶାନ୍ତ କରିବା ପାଇଁ ମହାପ୍ରଭୁ 2 ଦିନ ମଧ୍ୟରେ ଶ୍ରୀମନ୍ଦିରକୁ ଫେରିବେ ବୋଲି ପ୍ରତିଶ୍ରୁତି ଦେଇ ରଥ ଦକ୍ଷିଣ ମୋଡ଼ କରିବା ନିମନ୍ତେ ସେନାଙ୍କୁ ଆଦେଶ ଦିଅନ୍ତି। ଲୋକୋକ୍ତି ଅନୁସାରେ ମହାପ୍ରଭୁ ଜଗନ୍ନାଥ ପତ୍ନୀଙ୍କୁ ମନ୍ଦିର ଭିତର ସିଂହାସନ ପର୍ଯ୍ୟନ୍ତ ନ ନେବାରୁ ମହାଲକ୍ଷ୍ମୀ ରାଗରେ ଜର୍ଜରିତ ହୋଇ ରଥର କିଛି ଅଂଶ ଭାଙ୍ଗିଦେଇ ହେରାଗୌରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥିରେ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଥିରେ ନେଇ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଫେରିଥାନ୍ତି। ଏହି ଫେରନ୍ତା ଯାତ୍ରାକୁ ବାହୁଡ଼ା ଯାତ୍ରା ବୋଲି କୁହାଯାଏ। 3 ଦିନ ଇଚ୍ଛାମୟଙ୍କ ଇଚ୍ଛାରେ ବାହାରେ ହିଁ ରହିଥାଏ ରଥ। ଏଥିସହିତ ସୁରୁଖୁରୁରେ ପହଞ୍ଚିଥାଏ ରଥ ସିଂହ ଦ୍ୱାରରେ। ତେବେ ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ଭକ୍ତମାନେ ଭଗବାନଙ୍କ ଏହି ଦୁର୍ଲଭ ଦର୍ଶନ କରିବା ଦ୍ୱାରା ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ନୀଳାମୟଙ୍କ ଏହି ଯାତ୍ରାକୁ ତ୍ରି ଅଂଶରେ ଭାଗ କରାଯାଇଛି। ପ୍ରଥମଟି ହେଉଛି ରଥଯାତ୍ରା, ଦ୍ୱିତୀୟଟି ହେଉଛି ଆଡ଼ପ ମଣ୍ଡପ ଯାତ୍ରା, ଆଉ ତୃତୀୟକୁ ବାହୁଡ଼ା ଯାତ୍ରା ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।